ଆପଣ ଘରେ ରହିକି ଏକ ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କି? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦୁଇଟି ବିଜନେସ୍ ଆଇଡିଆ ବିଷୟରେ ଜଣାଇବି। ଦେଖନ୍ତୁ, ଇଏ ସ୍କ୍ରବର ରହିଛି ମୋ ପାଖରେ, ପେପର ପ୍ଲେଟ୍। ଆଉ ଇଏ ଦେଖନ୍ତୁ, କିଛି ୟୁନିକ୍ ରହିଛି। ନର୍ମାଲି ଆପଣ ପେପର ପ୍ଲେଟ୍ ଏ ସବୁ ପୁରୁଣା ଷ୍ଟାଇଲ ହେଇଗଲାଣି, ବଟ୍ ଇଏ ଦେଖନ୍ତୁ, କିଛି ୟୁନିକ୍ ମେଟେରିଆଲରେ ଆସିଗଲା। ତ କେମିତି କରିପାରିବେ, କେଉଁଠୁ ମେସିନ୍ ନେବେ ଆଉ ଇଏ ବିଜନେସ୍ ବି କେମିତି କରିବେ? ଆର ବି ଦୁଇଟି ବିଜନେସ୍, ଗୋଟେ ତ ଆପଣ ନିଜେ ମାନୁଫ୍ୟାକ୍ଚର କରିବେ, ପ୍ଲସ୍ ଏଠୁ ନେଇକି ହୋଲସେଲରେ ବି ବିକି ପାରିବେ। ତ କେମିତି କରିବେ ଆଉ କେଉଁଠି ମିଳୁଛି, ତ ଆମେ କମ୍ପାନୀ ବିଷୟରେ ଜାଣିବା। ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଜ୍ଞା ନମସ୍କାର। ପ୍ରଥମତଃ ଆମର ଇଏ ଲୋକେସନଟି କେଉଁଠି ଆଉ କମ୍ପାନୀ ବିଷୟରେ ଜଣାନ୍ତୁ।
ଏଇଟା କମ୍ପାନୀ ନାଁ ହେଉଛି ସାଇକ୍ରିଷ୍ଣା ଏଣ୍ଟରପ୍ରାଇଜେସ୍ ରହୁଛି, ଯାହାର ଲୋକେସନ ହେଉଛି ନିୟର ହାଇଟେକ୍ ସ୍କୋୟାର, ସପ୍ତସାଥୀ ବିହାର, ଭୁବନେଶ୍ୱର।
ଆଉ ସାର୍, ଆମେ ଯେଉଁ ଭିଡ଼ିଓ ଦେଖିବା ଆଜି ଦୁଇଟି, ମାନେ ଯେମିତି ବିଜନେସ୍ ବିଷୟରେ, ଆଉ ଇଏ ସ୍କ୍ରବର ଆଉ ଇଏ ପେପର ପ୍ଲେଟ୍। ପେପର ପ୍ଲେଟ୍ରେ ବି କ'ଣ ବାଇବ୍ୟାକ୍ ରହୁଛି?
ଆଜ୍ଞା ସାର୍, ବାଇବ୍ୟାକ୍ ରହୁଛି ସାର୍।
ତ ଦେଖନ୍ତୁ, ବହୁତ ବଢିଆ ଥା। ନର୍ମାଲି କ'ଣ ଥାଏ, ଲୋକମାନେ ପେପର ପ୍ଲେଟ୍ ମେସିନ୍ ନିଅନ୍ତି ଆଉ ବନାନ୍ତି, ବଟ୍ ପେପର ପ୍ଲେଟ୍ରେ ବାଇବ୍ୟାକ୍ କଲେ ଭଲ ହବ କ'ଣ ନା ଆପଣଙ୍କ ମାର୍କେଟରେ କେଉଁଠି ସେଲ୍ କରିବାର ଝଞ୍ଝଟ ରହିନଥାଏ। ଆଉ ସବୁ ବହୁତ ସାରା ଭେରାଇଟି ବି ଦେଖନ୍ତୁ, ଯେମିତି ଏ ଏକ ନୂଆ ଷ୍ଟାଇଲ ରହିଛି। ସାର୍, ଏଇଟା କଣଟା? ଏ ଏକ ନୂଆ ଡିଜାଇନ ମୁଁ ଦେଖୁଥିଲି।
ଏଇଟା ଗୋଟେ ଅବିକା ଆସିଛି, ଯାହାକି ଆପଣ ଜାଣିଛନ୍ତି ଯୋଉ ମକା ରହୁଛି ଆମର, ମକାର ଯୋଉ ଇଏଟା ରହୁଛି,
ହୁଁ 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 ଛିଲକାଟା ତାର ଯୋଉ ରହୁଛି, ହଁ।
ସେଇଥିରେ ସେଇ ରରେ ଆପଣ ଏଇଟା ତିଆରି ହେଇଛି actually।
ଇଏ ବହୁତ ବଢିଆ, ମତେ ଷ୍ଟ୍ରଙ୍ଗ ରହିଛି, କିନ୍ତୁ କେତେ ଢୋଲ ଭଳିଆ ଆବାଜ ବି ଆସୁଛି। ମେଟେରିଆଲଟା ଦେଖିବା ପାଇଁ ପୁରା ଅଲଗା ପ୍ରକାର। ପାଖକୁ ଆଣି ଦେଖାଅ, ଦେଖନ୍ତୁ ପୁରା କେମିତି ମେଟେରିଆଲଟା ପୁରା ଅଲଗା ପ୍ରକାର। ତ ଏ ଯଦି ମାର୍କେଟରେ ଆପଣ ଇଏ ନୂଆ ଷ୍ଟାର୍ଟ କରୁଛନ୍ତି, ତ ନିହାତି ଭଲ ଚାଲିବ। ଆଉ ଇଏ ତ ଆପଣ ପୁରା ପୁରୁଣା ମଡେଲ ଏସବୁ ଦେଖିଥିବେ ଅଲରେଡି, ପୁରା ପୁରୁଣା ଦେଖେଇ ଦିଅ ପୁରା। ଇଏ ତ ସବୁ ଅଲରେଡି ପୁରୁଣା ହେଇଛି। ଆଉ ସାର୍, ଏବେ ଆସିବା ମେସିନ୍ ଉପରକୁ। ତ ଇଏ ସବୁରେ ମେସିନରେ କେତେ ପ୍ରକାର କ'ଣ ମେସିନ୍ ରହିଛି?
ଯାହାକି ଯାହା ଦେଖନ୍ତୁ, ଅଲରେଡି ଆର ରହୁଛି ଯୋଉ ପେପର ପ୍ଲେଟ୍ ରହୁଛି, ଚାରି ପ୍ରକାର ମେସିନ୍ ରହୁଛି, ଯାହାକି ସେମି ଅଟୋମେଟିକ ସିଙ୍ଗଲ ଡାଇ ରହୁଛି, semi automatic double die, fully automatic single die, fully automatic double die ରହୁଛି।
ଆଉ ମେସିନ୍ ଜଣେ ନେଲା ପରେ ମେସିନ୍ ବି ଆପଣ ଠାରୁ ଆଉ ର ମେଟେରିଆଲ ବି ଆପଣ ଯୋଗାଉଛନ୍ତି?
ଆଜ୍ଞା ସାର୍।
ଆଉ ବନେଇ ସାରିଲା ପରେ କମ୍ପାନୀ ମଧ୍ୟ ଆପଣଙ୍କର ନେଇଯିବ।
ରିସିଭ୍ କରୁଛି।
ଆଉ ଯଦି ଜଣେ ବନାଇବାକୁ ନଉଛନ୍ତି ମେସିନ୍, ସେ ବନେଇବା କେମିତି ଶିଖିବେ? ତା ପାଇଁ କମ୍ପାନୀ କିଛି?
ଦେଖନ୍ତୁ ସାର୍, ଯଦି ଆପଣ କହୁଛନ୍ତି ବନେଇବା ପାଇଁକା, ଯାହାକି ଆମର ଟେକ୍ନିସିଆନ ଯୋଉମାନେ ରହୁଛନ୍ତି, ଦେନ୍ ସେମାନେ ଯାଇକି ଆପଣଙ୍କର ମାନେ ଯୋଉ ଲୋକେସନ ରହୁଛି, ଆଡ୍ରେସ ରହୁଛି, ଇନଷ୍ଟଲେସନ ଆଡ୍ରେସ ରହୁଛି, ସେଇଠି ଆପଣଙ୍କର ଆଡ୍ରେସରେ ଆପଣ ଇନଷ୍ଟଲେସନ କରିଦେଇକି ଦେନ୍ ଆପଣ ସେ ଟ୍ରେନିଂ ବି ଦେଇଦେବେ।
ଆଉ ସାର୍, ୟାଥିରେ ୱାରେଣ୍ଟି କେତେ ବର୍ଷ କ'ଣ ରହୁଛି?
ୱାରେଣ୍ଟି ସାର୍ କହିବାକୁ ଗଲେ ଆପଣଙ୍କୁ 2 ଇୟର ୱାରେଣ୍ଟି ରହିବ। ହେଲା କି?
ଆଉ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟକୁ ମଧ୍ୟ ମାଲ ପଠାଯାଉଛି। ଆପଣ ଯେକୌଣସି ଜିଲ୍ଲାରେ ମଧ୍ୟ ଚାହିଁବେ, ଆପଣ ନେଇକି ମଧ୍ୟ ବ୍ୟବସାୟ କରିପାରିବେ। ଆଉ ଇଏ ବି ସବୁଠୁ ବଢିଆ କ'ଣ, ଇଏ ପେପର ପାଇଁ ସେତେ ଜାଗା ବି ଆବଶ୍ୟକ। ନର୍ମାଲି ଛୋଟେଇ ଘର, ଛୋଟ ଘର ପ୍ଲସ୍ ନର୍ମାଲ ଇଲେକ୍ଟ୍ରିକ କନେକ୍ସନ ଯୋଉ ଆପଣ ରହିଛି, ସେଇ ପ୍ଲଗ ଆଣ୍ଡ ପ୍ଲେ ଭଳିଆ କହିଲା ଭଳିଆ ଆପଣ ପ୍ଲଗ କରିକି ମଧ୍ୟ ଚଲାଇ ପାରିବେ। ଆଉ ସାର୍, ଆଉ ଗୋଟେ କଥା, ଜଣେ ଯଦି ନଉଛି ମେସିନ୍ ଲଗାଉଛନ୍ତି, ତ ତାଙ୍କୁ ଘଣ୍ଟା ପ୍ରତି ପ୍ରାୟ କେତେ ପ୍ରଡକ୍ସନ କ'ଣ ସେ ବାହାର କରିପାରିବେ?
ସାର୍ ଦେଖନ୍ତୁ, ଯଦି ସେମି ଅଟୋମେଟିକ ନଉଛନ୍ତି, ଯାହାକି 300ରୁ 400 ଭଳିଆ ଆପଣଙ୍କୁ ବାହାର କରିପାରିବେ ପେପର ପ୍ଲେଟ୍ ବାହାର କରିପାରିବେ। ଯଦି ଫୁଲି ଅଟୋମେଟିକ ନଉଛନ୍ତି, 900ରୁ 1200 ଭଳିଆ ଆପଣ
ମାନେ ଫୁଲ ଅଟୋମେଟିକ ଡବଲ ଡାଇ ଯୋଉ ଏକା ସାଙ୍ଗରେ ଦିଟା ବାହାରେ, ତ ଆରାମସେ ମଧ୍ୟ ଘଣ୍ଟା ପ୍ରତି 900ରୁ 1200 ପାଖାପାଖି କାଟିପାରିବ। ଡିପେଣ୍ଡ କରୁଛି ଆପଣ କାମ କରିବା ଉପରେ। ପ୍ଲସ୍ ସାର୍, ଇଏ ବି ଆମେ ଡାଇ ଦେଖୁଥିଲୁ, ଇଏ କ'ଣ? ପାଖକୁ ଆଣି ଟିକେ ଦେଖାଅ। ଇଏ ଡାଇ ସବୁ କ'ଣ ଏ ସବୁ?
ଆକ୍ଚୁଆଲି ସାର୍, ଏଇଟା କହିବାକୁ ଗଲେ ଦନା ଯୋଉ ଆମର ଦହିବରା ଦନା ବାସ୍, ସେଇ ଟାଇପର ଏଇଟା ଦନା।
ଆଚ୍ଛା, ହଁ, ଛୋଟ, ହଁ, ବାସ୍ ବାସ୍, ହଁ। ମାନେ ଆମେ ସେଇ ମେସିନରେ ବି ପେପର ପ୍ଲେଟ୍ ବି କାଢି ପାରିବା, ସେଇ ମେସିନରେ ବି ଇଏ ବି କାଢି ପାରିବା।
କାଢିପାରିବେ।
ଦେଖନ୍ତୁ, ଯାହାକୁ ଡବଲ ମଧ୍ୟ ହେଇପାରିବ। ଏବେ ସେକେଣ୍ଡ ଉପରେ ଆସିବା, ସ୍କ୍ରବର। ରାତି ପାଇଲେ ଘରେ ଘରେ ମଧ୍ୟ ୟୁଜ୍ ହଉଛି, ବେଲା ତାଟିଆ ମଜା ହଉଛି। ତ ଦେଖନ୍ତୁ, ଇଏ ସ୍କ୍ରବର ବି ଦୁଇ ପ୍ରକାର ବିଜନେସ୍। ପ୍ରଥମତଃ ଆପଣ ମେସିନ୍ ନେଇକି ଘରେ ଲଗେଇ ପାରିବେ, ପ୍ଲସ୍ କିଛି ଲୋକ ଚାହିଁବେ ଆମେ କେବଳ ଏ ପେପର ନବା ଆଉ ଇଏ ନବା, ଜାଲି ନବା, ନେଇକି ଘରେ ଖାଲି ପ୍ୟାକେଜିଂ କରିକି ମଧ୍ୟ କମ୍ପାନୀକୁ ଦେବେ। ଥାର୍ଡ ବି ଆଉ ଗୋଟେ ବୋନସ୍, ଏଥିରେ ମଧ୍ୟ କ'ଣ ନା ଡିଲରସିପ ନେଇପାରିବେ। ମାନେ ଏମିତି ଟୋଟାଲ ଆପଣ ଦେଖୁଥିବେ ମାର୍କେଟରେ ଯୋଉମାନେ କିଣୁଥିବେ, ଯାହାର ଦୋକାନଟେ ଥିବ, ତ ଆପଣ ଏଠୁ ହୋଲସେଲ ରେଟ୍ ନେଇକି ବେପାର ମଧ୍ୟ କରିପାରିବେ। ସାର୍, ଆ ବିଷୟରେ ବି ଜଣାନ୍ତୁ, କେମିତି କ'ଣ କରିପାରିବ, ମେସିନ୍ କ'ଣ ସବୁ?
ସାର୍ ଦେଖନ୍ତୁ, ଆର କହିବାକୁ ଗଲେ ଦି ପ୍ରକାର ମେସିନ୍ ରହୁଛି। ସେମି ଅଟୋମେଟିକ ରହୁଛି, ଫୁଲି ଅଟୋମେଟିକ ରହୁଛି। ହେଲା କି? ପ୍ରଡକ୍ସନ କଥା କହିବାକୁ ଗଲେ ଏଇଥିରେ ଆପଣ ଘଣ୍ଟାକୁ ଆପଣ କହିବାକୁ ଗଲେ 80ରୁ 90 ଭଳିଆ ସିଟ୍ ଆପଣ ବାହାର କରିପାରିବେ।
ମାନେ କ'ଣ ଏଇ ଯୋଉ ଖାଲି ପ୍ୟାକିଂ ବାଲା?
ପ୍ୟାକିଂ ବାଲା।
ପ୍ୟାକିଂ ବାଲା କରିପାରିବେ।
ଦେନ୍ ଆର ଯଦି ଫୁଲି ଅଟୋମେଟିକ ନଉଛନ୍ତି, ଦେନ୍ ତାର ଗୋଟେ ଆସିବ ଆପଣ କହିବାକୁ ଗଲେ 110ରୁ ଯାହାକି 180 ଭିତରେ ଆପଣ ପ୍ରଡକ୍ସନ ମିଳିଯିବ।
ଆଚ୍ଛା, ଆଉ ସାର୍, ଯଦି ଆମେ କହିବା ଟ୍ରାନ୍ସପୋର୍ଟ କଥା, ଏସବୁ ଜିନିଷର ଟ୍ରାନ୍ସପୋର୍ଟଟା କ'ଣ କେମିତି?
ଦେଖନ୍ତୁ ସାର୍, ସ୍କ୍ରବର ଅଛି ଆମ ପାଖେ, ପେପର ପ୍ଲେଟ୍ ବି ଅଛି, ଦିଟାକ ଅଛି। ଟ୍ରାନ୍ସପୋର୍ଟିଂ ଯାହାକି ଆମର ଦୂର ଦୂରାନ୍ତରୁ ବି କଷ୍ଟମର ଅଛନ୍ତି, ଯାହାକି କୋରାପୁଟ, ଯାହାକି ରହିଗଲା ନବରଙ୍ଗପୁର, ବହୁତ ପ୍ରକାର ଅଛନ୍ତି।
ଆଣିକି ଦଉଛନ୍ତି।
ସେ ବସ୍ ମାଧ୍ୟମରେ ଟ୍ରାନ୍ସପୋର୍ଟିଂ ବି କରଉଛନ୍ତି। ଆଉ ଯାହାକି ରହିଲା କଷ୍ଟମର ଡିପେଣ୍ଡ କରେ କଷ୍ଟମର କେତେ ବାର ର ମ୍ୟାଟେରିଆଲ ନଉଛି।
ସବୁଠୁ ବଢିଆ କ'ଣ, ଆପଣ ଯେହେତୁ ଡିଷ୍ଟାନ୍ସ ରହୁଛନ୍ତି, ସେମାନେ ଭାବେ ଆମେ କମ ମାଲ, ଆମେ କିଛି ବା ଅଳ୍ପ ମାଲ ଆପଣ ଗାଡି କରିକି ନେବୁ କି, ତେଣୁ ବସ୍ ଫାସିଲିଟି ଓଡ଼ିଶାର ସବୁ ଜାଗାକୁ ଆଜିକାଲି ସବୁ ଜାଗାର ଆସୁଛି। ତେଣୁକରି ବାଇ ବସ୍ ମଧ୍ୟ ମାଲ ଦେଇ ଦଉଛନ୍ତି, ଏଠି ମଧ୍ୟ କଲେକ୍ଟ କରିନଉଛନ୍ତି। ଆର ଯୋଉ ଜାଲିଟା କ'ଣ ବନେଇବା, ଇଏ ବି ବନେଇ ହବ? ମେସିନ ମିଳୁଛି?
ଜାଲିଟା ଏଇଟା ଆକ୍ଚୁଆଲି କଷ୍ଟମର ହିଁ ବନେଇକି ବି ଦଉଛନ୍ତି। ଦେନ୍ ଆପଣ ଚାହିଁଲେ ଜାଲି ବନେଇବା କଥା ରହିଲା, ଦେନ୍ ଆପଣ ଚାହିଁଲେ ଏଟାକୁ ପୁରା ପ୍ୟାକିଂ ବି କରିପାରିବେ। ମେସିନ୍ ଦେଖିବେ, ମେସିନରେ ଆପଣ କପ୍ଟା ରଖିଲେ, ଦେନ୍ ତାର ଯୋଉ ର ମ୍ୟାଟର ଅଛି, ଯୋଉ ଜାଲିଟା ରଖିବେ। ଦେନ୍ ଆପଣ ଏଇ ଯୋଉ ରହୁଛି, ଏଇ ଯୋଉ ସିଟ୍ଟା ରହୁଛି, ସିଟ୍ଟା ପକେଇ ଆପଣ ଚାପିଦେବେ ସାର୍, ଅଲରେଡି 10 ସେକେଣ୍ଡରେ।
ହିଟ୍ ସିଲ୍ ହେଲା ପରେ ସେ ଅଟୋମେଟିକ ପ୍ରେସ୍ ହେଲା ହେଉଛି। ଆଉ ଆଉ ଆର ଯୋଉ କଣ ଡିଲରସିପ କଥା କଣ ସାର୍ କହୁଥିଲେ, ଡିଲରସିପ କଥା କଣ?
ଡିଲରସିପ ସାର୍ ଦେଖନ୍ତୁ, ସବୁ ପ୍ରକାର ତ ଭେରାଇଟି ସବୁ ଦେଖୁଛନ୍ତି। ଅଲରେଡି ଆମର ଏଠି ସବୁ ପ୍ରକାର ଡିଲରସିପ ରହୁଛି। କଷ୍ଟମର ଆସିବେ ତ ବହୁତ ଭଲ ଡିଲରସିପରେ ଆମଠୁ ନେଇକି ଯାଇପାରିବେ।
ମାନେ ଯଦି ଯାହାର ଦୋକାନଟେ ଥିବ, ଯେମିତି ଆଉଥରେ ମୁଁ କହି ରଖୁଛି, ତ ସେମାନେ ମାଲ ଏଣୁ ତେଣୁ ଆଣୁଥିବେ। ତ ଯଦି ଆପଣ ଏଇଠି ନିଜେ ଆସନ୍ତୁ, ଦେଖନ୍ତୁ ଗୋଟେ ଜାଗାରେ, ଯେମିତିକି ଆପଣ ପେପର ପ୍ଲେଟ୍ ହେଇଗଲା, ଇଏ ହେଇଗଲା, ଏଠି ଖାସ କରିକି ସ୍ଲିପର ବିଜନେସ୍ ମଧ୍ୟ ଅଛି, ସ୍ଲିପର ବି। ତ ଆପଣ ଏଠୁ ଶସ୍ତାରେ ନେଇକି ମଧ୍ୟ ଆପଣ ଡିଲରସିପ ଭାବରେ ବ୍ୟବସାୟ ମଧ୍ୟ କରିପାରିବେ। ତ ଯଦି ଜମା ପାଇଁ ଚାହୁଁଥିବେ, କମ୍ପାନୀ ଭିଜିଟ୍ କରନ୍ତୁ। ସାର୍, କମ୍ପାନୀଟା କେଉଁଠି ଆଉଥରେ ଜଣାଇ ଦିଅନ୍ତୁ।
କମ୍ପାନୀ ନାଁ ହେଉଛି ସାଇ କୃଷ୍ଣ ଏଣ୍ଟରପ୍ରାଇଜେସ୍ ରହୁଛି। କମ୍ପାନୀର ଆଡ୍ରେସ୍ ରହୁଛି ନିୟର ହାଇଟେକ୍ ସ୍କୋୟାର, ସପ୍ତଶକ୍ତି ବିହାର, ଭୁବନେଶ୍ୱର।
ତ ଠିକ ଅଛି, ଯଦି ଆପଣ ବି ଆସିବା ପାଇଁ ଚାହୁଁଥିବେ, ନିହାତି ବିଜନେସ୍ କରିବା ପାଇଁ ଚାହୁଁଥିବେ, ଆଟଲିଷ୍ଟ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ। ତା ସହିତ ଯଦି ଚାହୁଁଥିବେ କମ୍ପାନୀ ଭିଜିଟ୍ କରିବା ପାଇଁ, ତ ଆସନ୍ତୁ, ଦେଖନ୍ତୁ, ଦେଖିଲା ପରେ ମଧ୍ୟ ଷ୍ଟାର୍ଟ କରନ୍ତୁ। ସାର୍, ରଖିବା ଏଇଠି।
ଆଜ୍ଞା ସାର୍।
ନମସ୍କାର।
ନମସ୍କାର।